ପ୍ରିୟ ବନ୍ଧୁଗଣ, ନମସ୍କାର। ଆପଣ ସମସ୍ତଙ୍କୁ ଜ୍ଞାନ ସାର ଚ୍ୟାନେଲକୁ ସ୍ୱାଗତ। ଆଜିର ଶ୍ଲୋକ, କାହାର ବୁଦ୍ଧିରେ ଚାଲିବା ଉଚିତ? ପରବୁଦ୍ଧିର୍ବିନାଶାୟ ସ୍ତ୍ରୀବୁଦ୍ଧି ପ୍ରଳୟଙ୍କରୀ, ଆତ୍ମବୁଦ୍ଧି ଶୁଭଙ୍କରୀ ଗୁରୁବୁଦ୍ଧିର୍ବିଶେଷତଃ। ପରବୁଦ୍ଧିର ବିନାଶାୟ। ସାଧାରଣତଃ ଆମେ ଦେଖନ୍ତି ସମାଜରେ ଅଧିକାଂଶ ଲୋକ ଅନ୍ୟର ବୁଦ୍ଧି ଦ୍ୱାରା ପରିଚାଳିତ ହୋଇଥାନ୍ତି। ତେଣୁ ବର୍ଣ୍ଣନା କରାହେଇ ଶ୍ଲୋକରେ ଯେ ପରବୁଦ୍ଧିର ବିନାଶାୟ, ପରବୁଦ୍ଧିରେ ଯେ ଚାଲେ ସେ ପ୍ରକୃତରେ ନଷ୍ଟ ହୁଏ ବା ତାର ପତନ ହୋଇଥାଏ। ପରବୁଦ୍ଧିର ବିନାଶାୟ ସ୍ତ୍ରୀ ବୁଦ୍ଧି ପ୍ରଳୟଙ୍କରୀ। ଆହୁରି ମଧ୍ୟ ଏ ସମାଜରେ କେତେକ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ ସ୍ତ୍ରୀମାନଙ୍କ କଥାରୁ ଗୋଟେ ଗାର ମଧ୍ୟ ଦିଅନ୍ତି ନାହିଁ। ସେମାନେ ଭଲ କହିଲେ ଭଲ, ମନ୍ଦ କହିଲେ ଭଲ ଏବଂ ତାଙ୍କର ଦ୍ୱାରା ସମ୍ପୂର୍ଣ୍ଣ ପରିଚାଳିତ ହୋଇଥାନ୍ତି। ତାଙ୍କ ବୁଦ୍ଧି ଦ୍ୱାରା ସେମାନେ ସମ୍ପୂର୍ଣ୍ଣ ପରିଚାଳିତ ହୋଇଥାନ୍ତି। ତେଣୁ ଲେଖା ହେଇଛି ଯେ ପରବୁଦ୍ଧିର ବିନାଶାୟ ସ୍ତ୍ରୀ ବୁଦ୍ଧି ପ୍ରଳୟଙ୍କରୀ। ଏଇ ସ୍ତ୍ରୀମାନଙ୍କ ବୁଦ୍ଧିରେ ଯେଉଁମାନେ ପରିଚାଳିତ ହୁଅନ୍ତି, ସେଟା ହେଉଛି ଅତି ଭୟଙ୍କର। ଏହିପରି ସମାଜରେ ସିଚୁଏସନ୍ ବା ପରିସ୍ଥିତି ଉପୁଜିବ, ଯାହାଦ୍ୱାରା କି ତାଙ୍କର ପତନ ହୋଇଥାଏ। ଆତ୍ମବୁଦ୍ଧି ଶୁଭଙ୍କରୀ ଗୁରୁବୁଦ୍ଧିର ବିଶେଷତଃ। ଆତ୍ମବୁଦ୍ଧି ଶୁଭଙ୍କରୀ, ପ୍ରକୃତରେ ଶୁଭ ହେଉଛି ନିଜର ବୁଦ୍ଧି। ସେଇଥିପାଇଁ କୁହାହେଇଛି ପରବୁଦ୍ଧି କୁକୁର, ନିଜ ବୁଦ୍ଧି ଠାକୁର। ଆତ୍ମବୁଦ୍ଧି ଶୁଭଙ୍କରୀ ଅର୍ଥାତ୍ ଆତ୍ମାର ଯେଉଁ ନିର୍ଦ୍ଦେଶରେ ଯେଉଁ ବୁଦ୍ଧି ଆମର ପରିଚାଳିତ ହୁଏ, ସେଇଟା ହେଉଛି ଆମ ପକ୍ଷରେ ଶୁଭଙ୍କରୀ, ଅର୍ଥାତ୍ ଆମର ବହୁତ ଶୁଭ କାର୍ଯ୍ୟ ସେ ସମ୍ପାଦନ କରିଦେଇଥାଏ। ତେଣୁ ସଦାବେଳେ ନିଜ ବୁଦ୍ଧିକୁ ଚିନ୍ତା କରି କାର୍ଯ୍ୟ କରିବା ଉଚିତ। ଗୁରୁର ବୁଦ୍ଧିର ବିଶେଷତଃ। ଆତ୍ମବୁଦ୍ଧି ପ୍ରକୃତରେ ଶୁଭଙ୍କରୀ, କିନ୍ତୁ ଆତ୍ମବୁଦ୍ଧି ଠାରୁ ଗୁରୁର ବୁଦ୍ଧିର ବିଶେଷତଃ, ଗୁରୁମାନଙ୍କର ବୁଦ୍ଧି ହେଉଛି ବହୁତ ଶ୍ରେଷ୍ଠ, ବହୁତ ଶୁଭଙ୍କରୀ। କାହିଁକି ନା ଗୁରୁମାନଙ୍କର ଜ୍ଞାନ, ଗୁରୁମାନଙ୍କର ବିଚାର ଆମ ସାଧାରଣ ଲୋକମାନଙ୍କ ଠାରୁ ବହୁତ ଉର୍ଦ୍ଧ୍ୱରେ ଥାଆନ୍ତି। ସେମାନେ ହେଉଛନ୍ତି ଉର୍ଦ୍ଧ୍ୱରେତା। ତେଣୁ ତାଙ୍କ କଥା ହେଉଛି ସବୁଠାରୁ ବଡ଼ ଜିନିଷ ବା ତାଙ୍କ ବିଚାର, ତାଙ୍କର ବୁଦ୍ଧି ସବୁଠାରୁ ଶ୍ରେଷ୍ଠ। ତେଣୁ ବର୍ଣ୍ଣନା କରାଯାଇଛି ଯେ ପରବୁଦ୍ଧିର ବିନାଶାୟ ସ୍ତ୍ରୀ ବୁଦ୍ଧି ପ୍ରଳୟଙ୍କରୀ, ଆତ୍ମବୁଦ୍ଧି ଶୁଭଙ୍କରୀ ଗୁରୁର ବୁଦ୍ଧିର ବିଶେଷତଃ। ଗୁରୁଙ୍କର ବୁଦ୍ଧିକୁ ବେଶୀ ମାନ୍ୟତା ଦେବା ଉଚିତ, କାରଣ ସେ ହେଉଛି ସବୁଠାରୁ ଶ୍ରେଷ୍ଠ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନଙ୍କର କୌଣସି ସନ୍ଦେହ ବା ପ୍ରଶ୍ନ ଥାଏ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ତାର ଯଥାର୍ଥ ଉତ୍ତର ଦେବା ପାଇଁ ଚେଷ୍ଟା କରିବି।